ଆଜି ଆମେ ବନେଇବା ନଡ଼ିଆ ବରା ଆଳୁ ତରକାରୀ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରାଜଲକ୍ଷ୍ମୀ ଓଡ଼ିଆ ଲାଇଫଷ୍ଟାଇଲରେ। ଆଜି ଆମେ ଗୋଟେ ଓଡ଼ିଶାର ଫେମସ୍ ରେସିପି ବନେଇବା, ନଡ଼ିଆ ବରା ଆଳୁ ତରକାରୀ। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଆକୁ ଘରେ କେମିତି ସହଜରେ ବନେଇବେ, ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ୟା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନଡ଼ିଆ ବରା ତରକାରୀ ବନେଇବାକୁ ମୁଁ ଏସବୁ ସାମାନ ନେଇଛି। ଗୋଟିଏ ଅଧା ନଡ଼ିଆକୁ ଏମିତି ଛୋଟ ପିସ୍ରେ କାଟି ନେଇଛି। ଗୋଟିଏ ଆଳୁକୁ କ୍ୟୁବ୍ସରେ କାଟିକି ପାଣିରେ ଭିଗେଇକି ରଖିଛି। 2 ଚାମଚ ଚାଉଳ ଗୁଣ୍ଡ, ଆପଣ ଆ ବଦଳରେ ଚାଉଳକୁ ବତୁରେଇକି ବି ୟୁଜ୍ କରିପାରନ୍ତି। 2 ଚାମଚ ବେସନ ଗୁଣ୍ଡ, ଆ ବଦଳରେ ଆପଣ ଚଣା ଡାଲିକୁ ବି ବତୁରେଇକି ୟୁଜ୍ କରିପାରନ୍ତି। ଅଧା ଚାମଚ ଗରମ ମସଲା ଗୁଣ୍ଡ, ଗୋଟିଏ ତେଜପତ୍ର, 2ଟି ଅଳେଇଚ, ଅଧା ଇଞ୍ଚ ଡାଲଚିନି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, କାଟିଥିବା ଧନିଆ ପତ୍ର, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, ଅଧା ଚାମଚ ଧନିଆ ଗୁଣ୍ଡ। ଗୋଟିଏ ପିଆଜକୁ ଏମିତି ଛୋଟ ପିସ୍ରେ କାଟି ନେଇଛି, ଗୋଟିଏ କଞ୍ଚା ଲଙ୍କା, 2ଟି ଟମାଟୋକୁ ଏମିତି ଛୋଟ ପିସ୍ରେ କାଟି ନେଇଛି। ଆର ଆମେ ପେଷ୍ଟ ବନେଇବା। ଗୋଟିଏ ଅଧା ପିଆଜ, 5ରୁ 7 ପିସ୍ ରସୁଣ, 1 ଇଞ୍ଚ ଅଦା ଏବଂ ତେଲ। ଏବେ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ଗୋଟିଏ ଜାର୍ରେ ନଡ଼ିଆକୁ ପକାଇକି ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏମିତି ହିଁ। ତାପରେ ଏଥିରେ ଆମେ 2 ଚାମଚ ଚାଉଳ ଗୁଣ୍ଡ ଏବଂ 2 ଚାମଚ ବେସନକୁ ପକାଇଦେବା। ଆପଣ ୟା ବଦଳରେ ଚାଉଳ ଏବଂ ଚଣା ଡାଲିକୁ 2ରୁ 3 ଘଣ୍ଟା ବତୁରେଇକି ୟା ସାଙ୍ଗେ ମିଶାଇକି ଗ୍ରାଇଣ୍ଡ କରିପାରନ୍ତି। ଆ ସାଙ୍ଗେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଏବଂ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରିବା ପରେ ଏଇଟା ଗୋଟେ ପେଷ୍ଟ ଭଳି ହେଇଯାଇଛି। ଏବେ ଆମେ ନଡ଼ିଆ ବରାକୁ ଭାଜିବା। ପ୍ୟାନ୍ ଗରମ ହେଇ ଆସିଲେ ସେଥିରେ ତେଲ ପକାଇଦେବା। ତେଲ ଗରମ ହେବା ପରେ ବନେଇଥିବା ପେଷ୍ଟରୁ ଏମିତି ଛୋଟ ପିସ୍ ନେଇକି ହାତରେ ପ୍ରେସ୍ କରିକି ବରା ସେପ୍ର ଦେଇଦେବା। ଗୋଟେ ଗୋଟେ କରିକି କେୟାରଫୁଲି ଆମେ କରିବା। କିଛି ସମୟ ପରେ ଦେଖନ୍ତୁ, ବରାର ତଳ ପାର୍ଟ ଭାଜି ହେଇକି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଆକୁ ଓଲଟେଇକି ତାର ଆର ପଟକୁ ବି ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବରାକୁ ଏମିତି ଭାଜିବା। ଏବେ ଆମର ନଡ଼ିଆ ବରା ଭାଜି ହେଉଛି। ଏପଟେ ଆମେ ତରକାରୀ ବନେଇଦେବା। ତ 2 ଚାମଚ ତେଲ କଡ଼େଇରେ ପକାଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଡାଲଚିନି, ଅଳେଇଚ ଏବଂ ତେଜପତ୍ରକୁ ପକାଇଦେବା। ତାପରେ ଜିରା ଏବଂ ସୋରିଷକୁ ବି ପକାଇଦେବା। କାଟିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇକି 2ରୁ 3 ମିନିଟ୍ ଭାଜିବା, ପିଆଜ ଟିକେ ନରମ ହେଇ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ନରମ ହେଇଯାଇଛି। ଏଥିରେ ଏବେ ଆମେ ବାଟିଥିବା ଅଦା ରସୁଣ ପିଆଜର ପେଷ୍ଟକୁ ପକାଇଦେବା। ତା ସାଙ୍ଗରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧା ଚାମଚ ଧନିଆ ଗୁଣ୍ଡକୁ ପକାଇଦେବା। ତାକୁ ଭଲସେ ମିଶାଇକି ଭାଜିବା, ଯେଉଁ ପର୍ଯ୍ୟନ୍ତ ତେଲ ମସଲା ସବୁ ଅଲଗା ନ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ୟାକୁ ଭାଜିବା। ଏବେ ଆମେ ନଡ଼ିଆ ବରାକୁ ଚେକ୍ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଭଲସେ ଭାଜି ହେଇଯାଇଛି। ଏବେ ଆମେ ୟାକୁ ପ୍ୟାନ୍ରୁ କାଢ଼ି ନେବା। ସେମ୍ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ଦେଇକି ବାକି ନଡ଼ିଆ ବରାକୁ ବି ଆମେ ଏମିତି ହିଁ ଭାଜିବା। 2 ମିନିଟ୍ ପରେ ଦେଖନ୍ତୁ, ତେଲ ମସଲା ସବୁ ଅଲଗା ହେଇ ଆସିଲାଣି, ମାନେ ମସଲାଟା ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବାଟିଥିବା ଟମାଟୋକୁ ପକାଇଦେବା। ତା ସାଙ୍ଗେ କିଛି ଲୁଣ ଦେଇକି ଆମେ ଟମାଟୋକୁ ଭଲସେ ସିଝିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ଭାଜିବା। କିଛି ସମୟ ପରେ ଦେଖନ୍ତୁ, ଆମର ଟମାଟୋ ଭାଜି ହେଇକି ତା'ର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ କାଟିଥିବା ଆଳୁକୁ ପକାଇଦେବା। ଆଳୁକୁ ଆମେ ମସଲା ସାଙ୍ଗରେ କିଛି ସମୟ ଭାଜିବା।
3 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ମସଲା ସବୁ ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ତାକୁ ଭଲସେ ମିଶାଇ ନେବା। ଏବେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଆମେ ଆଳୁକୁ ସିଝିବାକୁ ଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆଳୁ ପ୍ରାୟ ସିଝି ଆସିଲାଣି। ଆଳୁକୁ ଚେକ୍ କରିନେବା। ଆଳୁ ସିଝିଗଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ତା ସାଙ୍ଗରେ ଭାଜିଥିବା ନଡ଼ିଆ ବରାକୁ ପକାଇଦେବା। କାଟିଥିବା ଧନିଆ ପତ୍ରକୁ ପକାଇକି ଆକୁ ଆମେ କଭର୍ କରିନେବା। ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ନଡ଼ିଆ ବରାକୁ ଆମେ ବେଶୀ ସିଝେଇବାନି, ନହେଲେ ଏଇଟା ଗୁଣ୍ଡ ହେଇଯିବ। ଦେଖନ୍ତୁ, ଆମର ନଡ଼ିଆ ବରା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଦେଖାଯାଉଛି। ଆପଣ ଆକୁ ଭାତ ସାଙ୍ଗରେ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ମୋର ଭିଡ଼ିଓ ଦେଖି ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଲେଖିକି ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।